ଚଳିତ ଆର୍ଥିକ ବର୍ଷ 2022-23ରେ ନୂତନ ବନ ସୁରକ୍ଷା ସମିତିମାନଙ୍କୁ ଆମ ଜଙ୍ଗଲ ଯୋଜନାରେ ଜଡ଼ିତ କରିବା ପାଇଁ ଫିରିଙ୍ଗିମାଲ ଗ୍ରାମରେ ବନାଞ୍ଚଳ କାର୍ଯ୍ୟାଳୟ ପଦ୍ମପୁର ତରଫରୁ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ଛିନ୍ଦ୍ରାପାଲି ବିଟ୍ ଦାୟିତ୍ୱରେ ଥିବା ବନରକ୍ଷୀ ଶ୍ରୀ ଶାନ୍ତନୁ ପ୍ରଧାନ ଆମ ଜଙ୍ଗଲ ଯୋଜନା ପ୍ରକଳ୍ପ ବିଷୟରେ ଗ୍ରାମବାସୀମାନଙ୍କୁ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଆସନ୍ତା 10 ଦିନ ଭିତରେ ଗ୍ରାମବାସୀଙ୍କୁ ନେଇ ଗୋଟିଏ କାର୍ଯ୍ୟକାରୀ କମିଟି ଗଠନ କରିବା ସହିତ ନର୍ସରୀ ମାଧ୍ୟମରେ କାମ ଆରମ୍ଭ କରିବା ବୋଲି ମଧ୍ୟ ଶାନ୍ତନୁ ବାବୁ କହିଥିଲେ। ଉପସ୍ଥିତ ଥିବା ଗ୍ରାମବାସୀଙ୍କ ସହିତ ଆଲୋଚନା ହେଲା ପରେ ସମସ୍ତେ ଖୁସି ହୋଇ ଏହି ପ୍ରକଳ୍ପକୁ ସଫଳ ଭାବରେ କାର୍ଯ୍ୟକାରୀ କରିବୁ ବୋଲି ଏକମତ ହୋଇଥିଲେ। ଶେଷରେ ଶ୍ରୀ ସମାରୁ ସାହୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍‌ଏ ଖବର।